ଧାମରା ଆଉ ପାରାଦୀପର ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଆମ ପ୍ରତିନିଧି ରହିଛନ୍ତି, ଲଗାତାର ସେମାନେ ଆମକୁ ସୂଚନା ଦେଉଛନ୍ତି। ବର୍ତ୍ତମାନ ସମୟରେ ଧାମରାରୁ ଆମ ସହିତ ଅନୁଜ ଯୋଡ଼ି ହୋଇଛନ୍ତି, ଏଥିସହିତ ପାରାଦୀପରୁ ସୌମ୍ୟଜିତ ମଧ୍ୟ ରହିଛନ୍ତି। ଉଭୟଙ୍କ ପାଖକୁ ଯିବା, ତାଜା ଚିତ୍ର ତଥ୍ୟ ନେବା ବର୍ତ୍ତମାନ ସମୟରେ। ତେବେ ବର୍ତ୍ତମାନ ସମୟରେ ଅନୁଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଧାମରାର ଯେଉଁ ଚିତ୍ର ଆସିଥିଲା ଯେ ଡାକବାଜି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଆଉ ଆକାଶର ରଙ୍ଗ ବଦଳି ଯାଇଛି। ତ ବର୍ତ୍ତମାନ ଧାମରାରେ ପାଣିପାଗ କ'ଣ ଦେଖୁଛନ୍ତି?
ଯଦି ଧାମରା କଥା ଆମେ ଦେଖିବା ଆଉ ଦିନ ତମାମର ପାଣିପାଗ କଥା ଦେଖିବା, ସମୟ ଯେତିକି ଗଡୁଛି ପାଣିପାଗରେ ପରିବର୍ତ୍ତନ ହଉଛି। ସକାଳେ ପାଗ ଭଲ ଥିଲା, ତା ପରବର୍ତ୍ତୀ ସମୟରେ ଟିକେ ବର୍ଷା ହେଲା, ତୁହାକୁ ତୁହା ବର୍ଷା ହେଲା, ବର୍ଷା ବନ୍ଦ ହେଇଯାଇଥିଲା, ପବନ ହଉଥିଲା, କିନ୍ତୁ ଏବେ ବର୍ଷା ଝିପିଝିପି ବର୍ଷା ପୁଣି ଆରମ୍ଭ ହେଇଛି। ଆମେ ଯୋଉଠି ଅଛୁ ନଦୀର ସମ୍ପୂର୍ଣ୍ଣ ନଦୀ ପାଖରେ ଅଛୁ, ଆଉ ଯଦି ନଦୀ ବଢେ ପାଣି ଆସେ ତେବେ ଏ ପାଣି ସିଧାସଳଖ ଭାବରେ ଗାଁକୁ ଚାଲି ଆସିବ। ସେଥିପାଇଁ ଗାଁ ଲୋକମାନେ, ଗ୍ରାମବାସୀମାନେ ନିଷ୍ପତ୍ତି ନେଲେ କି କିଭଳି ଭାବରେ ଏ ଜାଗାକୁ ସୁରକ୍ଷିତ କରିବେ, ଏ ଗାଁକୁ ସୁରକ୍ଷିତ ରଖିବେ। ସେଥିପାଇଁ ଯୋଉ ବନ୍ଧ କରିବା ପାଇଁ ଯୋଜନା କରିଛନ୍ତି କି ନଦୀ ପାଖରେ ଯୋଉ ଜାଗା ଅଛି, ଯୋଉଠିକି ଟିକେ ତଳିଆ ଜାଗା ଅଛି, ଏଇ ବାଟେ ପାଣି ଆସିବାର ସମ୍ଭାବନା ଅଛି, ଏଇ ବାଟେ ହିଁ ଗାଁ ଭିତରକୁ ପାଣି ଆସିପାରେ। ସେଥିପାଇଁ ଗାଁର କିଛି ଲୋକମାନେ ସେମାନେ ବାଲି ବସ୍ତା ପ୍ୟାକିଂ କରିବାରେ ବ୍ୟସ୍ତ ଅଛନ୍ତି। ରାତି ପାହିଲେ ସେମାନେ ପୁଣି କାମ କରିବେ, ପୁଣି ବସ୍ତା କରିବେ। ଏବେ ଧୀରେ ଧୀରେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯାଇଛି। ଗାଁର ଗୋଟିଏ ଜାଗାରେ, ଗୋଟେ ସାହି ପାଖରେ ଏମିତି ବସ୍ତା ଭିତରେ ବାଲି ପୁରେଇ ଚାଲିଛନ୍ତି। ଏମିତି ଗୋଟେ ପରେ ଗୋଟେ ବସ୍ତା ଏମିତି ବାଲି ପ୍ୟାକିଂ କଲା ପରେ ସେମାନେ ପ୍ୟାକିଂ କଲା ପରେ ଏଇ ଜାଗାରେ ହିଁ ସେମାନେ ବନ୍ଧ କରିବେ, ଆଉ ବନ୍ଧ ରଖିଲା ପରେ ସେମାନେ ଏଇ ଜାଗାକୁ ସୁରକ୍ଷିତ ରଖିବେ। ସେଥିପାଇଁ ସମସ୍ତେ ଏକାଠି ହେଇକି ଏମିତି ବାଲି ବସ୍ତା ପ୍ୟାକିଂ କରୁଛନ୍ତି। ଆଉ ଇଏ ପ୍ରକ୍ରିୟା କାଲି ମଧ୍ୟ ଚାଲିବ। ଇଏ ପ୍ରକ୍ରିୟା କାଲି ଯେତେବେଳେ ପାଣି ବଢିବାର ସମୟ ଆସିବ ବା ଯେତେବେଳେ ଦାନାର ପ୍ରଭାବ ବଢିବ, ବର୍ଷା ଜୋର ହବ, ସେତେବେଳେ ସମ୍ଭାବନା କରାଯାଉଛି କି ହୁଏତ ପାଣି ଉପରକୁ ଚାଲି ଆସିପାରେ। ଆଜ୍ଞା, ନଦୀ ବନ୍ଧ ଏଠି ଯଦି ଅଧିକ ପାଣି ହୁଏ, ଉପରକୁ ପାଣି ଆସିବାର ସମ୍ଭାବନା ରହିଛି ଗାଁ ଭିତରେ?
ନିଶ୍ଚିତ ଆଜ୍ଞା, ଏଟା ନିଶ୍ଚିତ। ଏଇ ବାଟ ଦେଇ ପାଣି ପଶିଥିଲା। ବହୁତ ବାତ୍ୟା ଯାଇଛି ଆପଣଙ୍କର ଫାଇଲିନ୍ କତରୁ ହୁଡୁ ହୁଡୁ କ୍ୟାଣ୍ଟ ନାଡା ଯେତେ ସବୁ ବାତ୍ୟା ଯାଇଛି, ଏଠି ଏଭଳି ବନ୍ଧ ଦୁର୍ବଳ ଅଛି, ଏଇ ବାଟ ଦେଇ ଗାଁକୁ ପାଣି ପଶେ।
ଆଚ୍ଛା, ଏମିତି ଆପଣ ଗାଁ ଲୋକମାନେ ମିଶିକି ନିଜେ ପ୍ୟାକିଂ କରିବେ?
ଆଜ୍ଞା, ନିଜେ ଆମେ ପ୍ୟାକିଂ କରିବୁ।
ସରକାର ତରଫରୁ କିଛି ବ୍ୟବସ୍ଥା ହେଇଥିବ ଏଥିପାଇଁ?
ହଁ, ସରକାରୀ ସବୁ ବ୍ୟବସ୍ଥା ହେଇଛି।
କଣ ବ୍ୟବସ୍ଥା?
ଏଇ ବାଲି ଦେଇଛନ୍ତି ସେମାନେ,
ବାଲି।
ବାଲି ଦେଇଛନ୍ତି।
ଦେଇଛନ୍ତି ବାଲି,
ବାଲି ଦେଇଛନ୍ତି।
ଏଇ ଯେଉଁ ଚାଲିଛି କାମଟା, ଏଟା ଇରିଗେସନ ବିଭାଗ ଦେଇଛି।
ବାଲି ବସ୍ତା ସବୁ ଦେଇଛି। ଆମେ ଇରିଗେସନ ଡିପାର୍ଟମେଣ୍ଟ କହିଲୁ।
ହେଲା, ଡିପାର୍ଟମେଣ୍ଟ କହିବାରୁ ସେ ବୁରା ବସ୍ତା ଏ ଆପଣଙ୍କର ବାଲି ସବୁ ଦେଇଛନ୍ତି।
ନିହାତି, ତ ବର୍ତ୍ତମାନ ସମୟରେ ଯେମିତି ଦେଖୁଛନ୍ତି ଗାଁ ଲୋକମାନେ ଯେହେତୁ ନଈ ପାଖରେ ରହିଛି ତ ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି କରୁଛନ୍ତି, ବାଲି ବସ୍ତା ବାନ୍ଧୁଛନ୍ତି ବର୍ତ୍ତମାନ ସମୟରେ ଯାହା ଦେଖୁଛୁ।
ବର୍ଷା ଜୋର ହେଲେ ଭୟ ଲାଗୁଛି କି ପାଣି ଆସିପାରେ? ନିଶ୍ଚୟ।
ସୌମ୍ୟଜିତ, ବର୍ତ୍ତମାନ ସମୟରେ ଆପଣ କେମିତି ପାଗରେ ପରିବର୍ତ୍ତନ ଦେଖୁଛନ୍ତି ସେଠି?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ଯେ ଦିନ ଦୁଇ ପହରେ ଯଦି ବା କିଛି ମାତ୍ରାରେ ବର୍ଷା ଜୋରରେ ହୋଇଥିଲା ପାରାଦୀପରେ ଏବଂ ପବନର ବେଗ ମଧ୍ୟ ଅଧିକା ରହିଥିଲା, କିନ୍ତୁ କିଛି କ୍ଷଣ ପାଇଁ ଏହା ଥିଲା ଏବଂ ପରବର୍ତ୍ତୀ ସମୟରେ ପାଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥିଲା ବା ଆମେ କହିପାରିବା ବର୍ଷା କିମ୍ବା ପବନର କୌଣସି ନାଁ ଗନ୍ଧ ନଥିଲା। କିନ୍ତୁ ଏବେ ଯେତେବେଳେ ସନ୍ଧ୍ୟା ସମୟ ଆଗମନ ହୋଇଛି, ସନ୍ଧ୍ୟା ସମୟରେ ବର୍ତ୍ତମାନ ସମୟରେ ଆମେ ଯଦି ସ୍ଥିତି ଦେଖିବା ପାରାଦୀପରେ, ତେବେ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ବର୍ଷା ଏଠାରେ ଆରମ୍ଭ ହୋଇଛି। ପବନ ଯଦି ବା ଏତେ ନାହିଁ, କିନ୍ତୁ ବର୍ଷା ବର୍ତ୍ତମାନ ସମୟରେ ବଢ଼ିବା ଆରମ୍ଭ କରୁଛି। ଯେଉଁ ମଝିରେ ମଝିରେ କିଛି କ୍ଷଣ ପାଇଁ ବର୍ଷା ହେଉଥିଲା, ପୁଣି ଛାଡ଼ି ଯାଉଥିଲା, ପୁଣି ଝିପଝିପ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏବେ ଯଦି ସନ୍ଧ୍ୟାବେଳର ଦୃଶ୍ୟ କଥା ଆମେ କହିବା ପାରାଦୀପରେ, ସିଧାସଳଖ ଦୃଶ୍ୟ କ୍ୟାମେରାମ୍ୟାନ୍ ସମୀର ଆପଣଙ୍କୁ ଦେଖେଇବେ। ବର୍ଷାର ପରିମାଣ ଟିକେ ବର୍ତ୍ତମାନ ସମୟରେ ବଢ଼ିଛି, କିନ୍ତୁ ଯେଉଁ ବାତ୍ୟାର ପ୍ରଭାବ ସେଭଳି ଢଙ୍ଗରେ ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହୋଇନାହିଁ ବୋଲି ଆମେ କହିବା ପାରାଦୀପ ଅଞ୍ଚଳରେ। ଜଗତସିଂହପୁର ଜିଲ୍ଲା କଥା ଯଦି ଆମେ କହିବା, କିଛି କିଛି ସ୍ଥାନରେ ଯଦି ବା ଜୋରରେ ବର୍ଷା ହୋଇଛି, କିନ୍ତୁ ପାରାଦୀପ ଅଞ୍ଚଳ କଥା ଯଦି କହିବା, ସେଭଳି ପ୍ରଭାବୀ ଢଙ୍ଗରେ ବାତ୍ୟାର କୌଣସି ରୂପରେଖ ବା ଯେଉଁ ପ୍ରାକ୍ ବାତ୍ୟାରେ ଯେଉଁଭଳି ଜିନିଷ ହୁଏ ତାହା ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଇନାହୁଁ।
ନିହାତି, ତ ଲଗାଣ ବର୍ଷା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ସୌମ୍ୟଜିତ, ଯୋଉ କଥା ଆପଣ କହୁଥିଲେ ଦିନ ତମାମ ଆଜି ବର୍ଷା ହଉଥିଲା ଛାଡୁଥିଲା, କିନ୍ତୁ ଏବେ ବର୍ତ୍ତମାନ ବର୍ଷା ଲାଗି ରହିଛି ଯାହା ଦେଖିବାକୁ ମିଳୁଛି। ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ 23 ତାରିଖରୁ ବର୍ଷା ଆରମ୍ଭ ହେଇଯିବ ବୋଲି ଯାହା ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା, ତ ତାହା ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଧନ୍ୟବାଦ ସୌମ୍ୟଜିତ, ଧନ୍ୟବାଦ ଅନୁଜ, ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ଆମ ପ୍ରତିନିଧିମାନେ ଲଗାତାର ଆମକୁ ବାତ୍ୟା ସମ୍ପର୍କରେ ସବିଶେଷ ସୂଚନା ଦେଉଛନ୍ତି।